ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲର ଏଇଟା ଫାଷ୍ଟ ଭିଡ଼ିଓ, ତ ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଟା ସକାଳର ଟାଇମ୍ ହେଇଛି 6:30। ଏଠି ବାବୁ ସ୍କୁଲ ଯିବାକୁ ବାହାରିଛି, ତ ଆମେ ଅପେକ୍ଷା କରିଛୁ ତା ସାନ ମାମୁଁ ଆସିଲେ ତା ସାଙ୍ଗରେ ସ୍କୁଲ ସେ ଯିବ। ତୁ ପାଣି ବୋତଲ ଆଣିଦେ, ପାଣି ବୋତଲଟା ଆଣେ। ଆସିଗଲେ ସାନ ମାମୁଁ ଆସିଲେ।
ମତେ କହିଲୁନୁ, ମୁଁ ଯାଇଥିଲି ପାଣି ବୋତଲ ପାଇଁ ବେମା ପାଇଁ କିଣା ହେଲା।
ବରା ତରକାରୀ। ବରା ତରକାରୀ ତାକୁ ଦେଇଦେବୁ।
ବରା ତରକାରୀ।
ବାବୁ ଟାଟା, ବାବୁ ଟାଟା। ଛୋଟ ଏଠି ଶୋଇଛି, ମୁଁ ଯାଉଛି। ସକାଳର ବହୁତ କାମ, ବାବୁ ଗଲା ପରେ ମୋର ତ କେତେ କାମ। ଏଇଟା ଏଇଠି କିଏ କାନ୍ଦୁଛି ସକାଳୁ ଉଠିକି? କିଏ କାନ୍ଦୁଛି? ଛୋଟ ଭାଇ କାନ୍ଦୁଛନ୍ତି। ଏଇ ହେଇଟା ହମା ହମା କିଏ ଆଗେ ଦେଖାଯାଉ। ଗୁଡ୍ ମର୍ଣ୍ଣିଂ ବୁଲୁ ବାରି ପିଲାଣି ମୋ ପିଲାରୁ ବୁଲୁ ଗୋଟେ ପିଲା ଖାଇନି, ଶୋଇଛି। ଚାଲ ବ୍ରସ୍ କରିବା, ମୋ ପୁଅ ଖାଇବ ବ୍ରସ୍ କରି। ଝାଡ଼ୁ ଲଗେଇ ସାରିଲା ପରେ ମୁଁ ଛୋଟୁକୁ ଟିକେ ଖୁଆଇ ଦେଉଛି, ତାପରେ ଯାଇ ଯାହା କିଛି କାମ କରିବି। ମୋ ପୁଅର ବାବୁର ସାଧା ନାହିଁ, ତାର ସବୁ ବାରେ ଆମିଷ ଦରକାର। ବିନା ସାଧାରେ ସେ ଖାଇବନି, ବିନା ଆମିଷରେ ସେ ଖାଇବନି। ସାଧା ତ ଖାଉନି ଟୋଟାଲି। ଆଉ ସାଧା ଦିନ ଏମିତି ସଂକ୍ରାନ୍ତି କି କିଛି ଏମିତି ପଡ଼ିଲା, ଯେଉଁ ବାର କି ଆମିଷ ପୁରା ବିଲକୁଲ ବନ୍ଦ, ତ ସେ ବାରେ ସେ ମିକ୍ସଚର୍ ଆଉ କିଛି ଏମିତି ନମକିନ୍ ହେରିକା ହେଲେ ସେ ଖାଇବ, ଖାଇଦିଏ ଏମିତି। ଆଉ ଭେଜ୍ ତ ତା ପାଟିରେ ଜମାରୁ ସେ ଦେବନି ଭେଜ୍। ମ୍ୟାଗିରେ ଯେଉଁ ମସଲାରେ ଯେଉଁ ଭେଜ୍ ସବୁ ପଡ଼ୁଛି, ଯେମିତିକି ଗାଜର ଫାଜର ସବୁ ପଡ଼ୁଛି, ଗାଜର ବିନ୍ସ ହେରିକା, ତ ସେ ସେଗୁଡ଼ା ବାଛିକି ଥୋଇ ଦେଉଛି, ଖାଉଛି। ଛୁଆମାନଙ୍କର ଏମିତି ଆଉ କ'ଣ। ଏବେ ତ ଟିକେ ଖାଉଛି, ନହେଲେ ସେତେବେଳେ ବହୁତ ହଇରାଣ କରେ ମୋତେ ଖାଇବାକୁ। ସବୁବେଳେ ବାନ୍ତି କରେ, ଯାହା କିଛି ଦେଲେ ବାନ୍ତି କରେ। ତାର ଯେମିତି ତାକୁ 7 ମାସ ଯେମିତି ହେଲା, 6 ମାସ ଯେମିତି ହେଲା, ମୁଁ ବାହାର ଖାଇବା ଯେମିତି ଷ୍ଟାର୍ଟ କଲି, ଯେମିତି ସିଝା ସିଝିରୁ ଷ୍ଟାର୍ଟ କଲି, ଆଉ ବାକି ବାହାର ଖାଇବା ଯେମିତି ଷ୍ଟାର୍ଟ କଲି, ତାର ସେମିତି ବାନ୍ତି ଷ୍ଟାର୍ଟ ହେଲା। ସେବେଠୁ ଷ୍ଟାର୍ଟ ହେଲା ହେଲା 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଯାହା କିଛି ବି ଖାଇବ, ଏମିତି ଖାଇଦେବ, ବାନ୍ତି କରିଦେଉଥିବ। କେବେ ତ ଖାଇଦେଲା ତ ଭଲ, ନହେଲେ କିଛି ଯଦି ଗୋଟେ ଚାମଚ ଅଧିକ ଖାଇଦେଲା କି କ'ଣ ଯେମିତି ଏମିତି ଖାଇକି ଯଦି କ'ଣ ଏମିତି ଖାସ ଫାସ ହେଇଗଲା, ବାନ୍ତି ସାଙ୍ଗେ ସାଙ୍ଗେ। ତ ମୋତେ ବାବୁଟା ବହୁତ ହଇରାଣ କରିଛି। ଆଉ ବାକି ଛୋଟ ତ ଛୋଟଟା ହେଇଛି, ସେ ତ ଏମିତି ତାର ଚାଲିଛି, ଦେଖାଯାଉ ତାର କ'ଣ କେମିତି ହେଉଛି। କିନ୍ତୁ ନହେଲେ ବାବୁଟା ମୋତେ ବହୁତ ହଇରାଣ କରିଛି। ଏବେ ବି ହାତରେ ଖାଉନି, ହାତରେ ଖାଉନି କି ହାତରେ ଖାଇଲେ ସବୁ ପୁରା ଖାଇବନି, ଆଉ ମୁଁ ଖୁଆଇ ଦେଉଛି। ଯେକୌଣସି ଜିନିଷ ହଉ, ତାକୁ ମୋର ସାହାଯ୍ୟ ହେଲ୍ପ ହିଁ ଦରକାର ପଡ଼ୁଛି, କିଛି କୌଣସି ଜିନିଷ ବି କରୁନି। ତ ଏମିତି ଆଉ ମୁଁ ତାକୁ ବି ଛାଡ଼ିକି କୁଆଡ଼େ ବି ରହିପାରେନି, କାହିଁକିନା ତାକୁ କୁଆଡ଼େ ବି ଛାଡ଼ିଲେ ମୋର ତା ପ୍ରତି ସବୁବେଳେ ଧ୍ୟାନଟା ଥାଏ, କାହିଁକିନା ସିଏ ଟିକେ ନର୍ଭସ୍, ଟିକେ ବାହାରକୁ ସେମିତି ଫ୍ରିଲି କିଛି ବି କହିପାରିବନି। ଆଉ ଘରେ ତ ଗୁଣ୍ଡା ପୁରା, ଘରେ ସମସ୍ତେ ଗୁଣ୍ଡା ପୁରା, ସମସ୍ତଙ୍କୁ ରାଗିକି ପୁରା ଇଆଡ଼ୁ ସିଆଡ଼ୁ କହିବ, କିନ୍ତୁ ବାହାରେ ବିଲକୁଲ ବି କିଛି ନାହିଁ, କାହାକୁ କିଛି କହିପାରେନି। କିଏ ଯଦି ଧମକେଇ ଦେବ, ସେମିତି ଠିଆ ହେଇଥିବ ସେ, କିଛି କହିପାରିବନି। ସେ ଭିତରେ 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 କାନ୍ଦୁଥିବ, ଜୋରରେ କାନ୍ଦିବନି, ଭିତରେ ଭିତରେ କାନ୍ଦିବ। ସ୍କୁଲ ବି ଯାଉଛି, ସ୍କୁଲରେ ଟିଚର୍ ମାନେ ବି ଯଦି ରାଗିଲେ କି କ'ଣ, ସେ ଭିତରେ ଭିତରେ କାନ୍ଦିବ କି ଭିତରେ ଭିତରେ ଯାହା ପଛେ କାନ୍ଦିବନି, ବାହାରକୁ ତା ଏକ୍ସପ୍ରେସନ୍ଟା ଦେଖେଇବନି ଜମାରୁ ଯେ ନାଇଁ ମୁଁ କାନ୍ଦୁଛି ବୋଲି। ସେ ଭିତରେ ଯେମିତି ହୁଏ ସେମିତି ପୁରା ଛିଡ଼ା ହେଇଥିବ ଏମିତି। ଆଉ ତ ସ୍କୁଲ ଯାଇଛି, ଆସୁ, ତା ପାଇଁ ମାଛ ତାର ଅଛି, କାଲିଠୁ ମାଛ ଥିଲା, ମାଛ ଅଛି। ବାକି ଆମର ସାଧା କ'ଣ ହେବ ଆଉ ଭାତ କରିଥିଲି। ଆମର ଏବେ ରୋଷେଇ ପତ୍ର ସରିଯାଇଛି। ଆମେ ଛୋଟୁର ମୋର ତା ଭାଇକୁ ଅପେକ୍ଷା କରିକି ଅଛୁ। ବାବୁର ସ୍କୁଲ ଛୁଟି ହେବାର ଟାଇମ୍ ହେଇଗଲାଣି। ହଁ, ଛୋଟୁ ପାଇଁ କ'ଣ ଆଣିଛ? ଏ ଭାବିସ୍। ହଁ, ଛୋଟୁ ଆଉ ଗାଧେଇ ବୋଲି କେମିତି ହେଉଛି ନା? ଆଉ ନାଇଁ, ଆଉ ନାଇଁ, ସେତିକି। ଆଉ ଇଏ ବାବୁ ଗାଧେଇକି ନଙ୍ଗୁ ପଙ୍ଗୁ ହେଇଛି। ଆଉ ଇଏ ଗାଧେଇକି ଆସିଲା ହାରି, ଇଏ ବି ନଙ୍ଗୁ ପଙ୍ଗୁ। ଆଜିର ମେନୁ ଦେଖନ୍ତୁ: ଭାତ, ଶାଗ, ଛୁଇଁ, ଏଠି କାକୁଡ଼ି ଅଛି।
ସାଙ୍ଗମାନେ, ହଠାତ୍ ବାବୁର ଏଠି ଦେହ ଖରାପ ହେବା କାରଣରୁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଓ ହଁ, ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।